ଅନୁଭବ ମହାନ୍ତି ଓଡ଼ିଶାର ଜଣେ ପରିଚିତ ଚଳଚ୍ଚିତ୍ର ବ୍ୟକ୍ତିତ୍ୱ, ଭଲ ତାରକା ମାନେ ଲୋକପ୍ରିୟ ଅଭିନେତା। ତାଙ୍କୁ ବିଜୁ ଜନତା ଦଳ ରାଜ୍ୟସଭା ପଠାଇଥିଲା, ତାରକା ପ୍ରଚାରକ କରିକି ରାଜ୍ୟସଭା ପଠାଇଥିଲା। ଲୋକସଭା ବି ସେ ଯାଇଥିଲେ କେନ୍ଦ୍ରାପଡ଼ାରୁ। ହୁଏତ ଦଳ ଭିତରେ ତାଙ୍କର ଦଳର ତାଙ୍କ ପ୍ରତି ଆସ୍ଥା ପ୍ରକଟ ପାଇଲା ନାହିଁ କି ବିଶ୍ୱାସ ପ୍ରକଟ ପାଇଲା ନାହିଁ, ସେ ଦଳଠୁ ଦୂରେଇ ରହିଲେ, ଦଳ ତାଙ୍କଠୁ ଦୂରେଇ ରହିଲେ। ସେ ବିଜେପିରେ ଯୋଗ ଦେଇଥିଲେ। ବିଜେପିରେ ଯୋଗ ଦେବାର ଗୋଟିଏ ଆଶା ସେ ଯୋଗ ଦେଇଥିଲେ, ତାଙ୍କୁ ଦଳ କେଉଁଠୁ ଗୋଟେ ପ୍ରାର୍ଥୀ କରିବ। ନିହାତି ଭାବରେ ଆପଣ ଦେଖନ୍ତୁ, ଯେଉଁମାନେ ଦଳ ବଦଳ କରୁଛନ୍ତି, ଦଳ ବଦଳ କରୁଥିବା 90%ରୁ ଅଧିକ ନେତୃସ୍ଥାନୀୟ ଯେଉଁମାନେ ଦଳ ବଦଳ କରୁଥିବା ପ୍ରାୟତଃ ନେତୃତ୍ୱ ସେମାନେ ଟିକଟ ଆଶାରେ ହିଁ ଯାଆନ୍ତି। ତେଣୁ ଯେତେବେଳେ ଅନୁଭବ ଯୋଗ ଦେଇଥିଲେ ବିଜେପିରେ ଆଉ ରାଜ୍ୟ ସରକାରଙ୍କୁ ମଧ୍ୟ ସମାଲୋଚନା କରୁଥିଲେ, ସେତେବେଳେ ଆଶା କରାଯାଉଥିଲା, ସେ ବି ଆଶା କରିଥିଲେ ଦଳ ତାଙ୍କୁ କେଉଁଠୁ ନା କେଉଁଠୁ ଗୋଟେ ପ୍ରାର୍ଥୀ କରିବ। କେନ୍ଦ୍ରାପଡ଼ାରୁ ବୈଜୟନ୍ତ ପଣ୍ଡାଙ୍କ ନାମ ଘୋଷଣା ପରେ ପ୍ରଥମେ ସେ ନିରାଶ ହେଇଥିଲେ। ଦ୍ୱିତୀୟତଃ କଟକର ଯେଉଁ ଦୁଇଟି ନିର୍ବାଚନ ମଣ୍ଡଳୀ ଥିଲା, ସେଇଟାକୁ ନେଇକରି ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ନିଷ୍ପତ୍ତି ଦଳ କରିନଥିଲା। ସେଇଥିପାଇଁ ସେମାନେ ଉଭୟ ଅରିନ୍ଦମ ଓ ଅନୁଭବ ଉଭୟ ଆଶାରେ ଥିଲେ ଯେ ଏଇ ଦୁଇଟି ଆସନ ଭିତରୁ ଆମକୁ କାହାକୁ କେଉଁଠିକି ଥଇଥାନ କରିପାରନ୍ତି। କିନ୍ତୁ ପ୍ରଥମେ ପ୍ରଥମ ପ୍ରଥମ ପରବର୍ତ୍ତୀ ପର୍ଯ୍ୟାୟରେ ଅରିନ୍ଦମକୁ ଟାଙ୍ଗି ଚୌଦ୍ୱାରରୁ ପ୍ରାର୍ଥୀ କରାଗଲା। ଅନୁଭବ ତାପରେ ବି ଆଶାରେ ଥିବେ ନିଶ୍ଚିତ ଭାବରେ ଯେ ମୋତେ କଟକ ବାରବାଟୀରୁ ପ୍ରାର୍ଥୀ କରିବେ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଯେଉଁ ପ୍ରାର୍ଥୀ ଘୋଷଣା ହେଲା କଟକ ବାରବାଟୀ ପାଇଁ, ସେଠି ସେ ପୂର୍ବର ଯିଏ ଆକ୍ଚୁଆଲି ବାସ୍ତବରେ ଥିଲେ ଆପଣଙ୍କର ଲୋକସଭା ପ୍ରାର୍ଥୀ ପାଇଁ ଆଶାୟୀ, ହଁ, ଡକ୍ଟର ପି.ସି. ମହାପାତ୍ର, ତାଙ୍କୁ ପ୍ରାର୍ଥୀ କରାଗଲା। ଜଣେ ଜଣାଶୁଣା ଡାକ୍ତର, ହଁ, ତାଙ୍କୁ ପ୍ରାର୍ଥୀ କରାଗଲା। ତାପରେ ନିଶ୍ଚିତ ଭାବରେ ଅନୁଭବ ନିରାଶ ହେଇଛନ୍ତି। ଏପର୍ଯ୍ୟନ୍ତ ତାଙ୍କର କୌଣସି ସାମାଜିକ ଗଣମାଧ୍ୟମରେ ମଧ୍ୟ ପ୍ରତିକ୍ରିୟା, ହଁ, ସେଇ ଯେଉଁ ବିବାଦୀୟ ପ୍ରତିକ୍ରିୟାକୁ ଛାଡ଼ିକିରି ନବୀନ ବାବୁଙ୍କ ଆଶୀର୍ବାଦରେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ବିଜେପି ଆଗକୁ ବଢ଼ିବ ବୋଲି ଯେଉଁ ବିବାଦୀୟ ବାର୍ତ୍ତା ରଖିଥିଲେ, ପୋଷ୍ଟ ରଖିଥିଲେ ସାମାଜିକ ଗଣମାଧ୍ୟମରେ, ସେଇ ପୋଷ୍ଟ ପରେ ଏବେ ଆଉ ଏଇ ଯେଉଁ ଟିକଟ ଘୋଷଣା ପରେ ତାଙ୍କର ଆଉ କୌଣସି ପ୍ରତିକ୍ରିୟା ଏପର୍ଯ୍ୟନ୍ତ ଆମର ନଜରକୁ ଆସିନି। ତେଣୁ ସିଏ ନିରାଶ ହେଇଛନ୍ତି। ମନଉଣା ହେଇଥିବ ଯଦି ଦଳ ତାଙ୍କୁ ବୁଝାଇବା ପାଇଁ ଚେଷ୍ଟା କରୁଥିବ, ମୁଁ ଭାବୁଛି ଦଳ ତାଙ୍କୁ କୌଣସି ପ୍ରକାର ପ୍ରତିଶ୍ରୁତି ଦେଉଥିବ, ନିର୍ବାଚନ ସରିଲା ପରେ ଆମେ ଆପଣଙ୍କୁ କୌଣସି ଜାଗାରେ ଥଇଥାନ କରିବୁ। କାରଣ ଆଜି ସ୍ଥିତିରେ ଯେହେତୁ 21 ଲୋକସଭା, 147 ବିଧାନସଭା ଘୋଷଣା ସରିଲାଣି, ଆଉ ତାଙ୍କର କୌଣସି ଜାଗାରେ ପ୍ରାର୍ଥୀତ୍ୱ ପାଇଁ ସ୍କୋପ୍ ବି ନାହିଁ। ତେଣୁ ତାଙ୍କୁ ଦଳ ବୁଝାଉଥିବ, ଆପଣଙ୍କୁ ଆମେ କେଉଁଠି ପରବର୍ତ୍ତୀ ପର୍ଯ୍ୟାୟରେ କେଉଁଠି ଇଏ କରିବୁ, ଆପଣଙ୍କୁ ତ ଆମେ ଷ୍ଟାର କ୍ୟାମ୍ପେନର କରିଛୁ, ଆପଣ ପ୍ରଚାର କରନ୍ତୁ, ଇଏ କରନ୍ତୁ, ସେ କରନ୍ତୁ, ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଦେଖିବା କି ରାଜ୍ୟସଭା କଥା ବି ଚିନ୍ତା କରାଯାଇପାରେ। ଏଭଳି ଅନେକ ସମ୍ଭାବନା ବି ରହିଛି। ଯେହେତୁ ଜାତୀୟ ସ୍ତରରେ ସରକାର ମୋଦି ସରକାର ଅଛନ୍ତି, ତାଙ୍କର ଆସିବାର ସମ୍ଭାବନା ବି ଅନେକ ଆସୁଛି। ତେଣୁ ହୁଏତ କେନ୍ଦ୍ରରେ କେଉଁଠି ଥଇଥାନ ବି କରିପାରନ୍ତି, କିଛି ଗୋଟେ ପ୍ରତିଶ୍ରୁତି ଦେଇକି ତାଙ୍କୁ ବୁଝେଉଥିବେ। ଆଗକୁ ଆମେ ଦେଖିବା। ଯଦି ଏବେ ଦେଖିବାକୁ ବାକି ରହିଲା ଯେ ଅନୁଭବ ତାଙ୍କର ମାନ ତେଜ କରିକିରି ବା ଯେଉଁ ମନ ଭିତରେ ଯେଉଁ ନିରାଶା ଆସିଛି ତାକୁ ତେଜ କରିକିରି ଘରେ ବସୁଛନ୍ତି ନା ଦଳର ଷ୍ଟାର ପ୍ରଚାରକ ଭାବରେ ସେ ଦଳ ପାଇଁ ପ୍ରଚାର କରିବାକୁ ମଇଦାନକୁ ଓହ୍ଲାଉଛନ୍ତି।